ଜୟ ଜଗନ୍ନାଥ। ପିଲାଏ, ଆଜି ଆମେ ଓଡ଼ିଆ ସାହିତ୍ୟର ଏକ କବିତାକୁ, ଯେଉଁଠି ଦଶମ ଶ୍ରେଣୀର ସାହିତ୍ୟ ବହିରେ ସନ୍ନିବେଶ କରାଯାଇଛି, ସେହି କବିତାକୁ ଆମେ ପାଠ କରିବା। ବିଷୟଟି ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ବିଷୟଟି ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଲଙ୍କା ଯାତ୍ରା ଅନୁକୂଳ। ରାଘବ ରାମଚନ୍ଦ୍ର ସୀତାଙ୍କୁ ଠାବ କରିବା ପରେ ଲଙ୍କାକୁ ଯିବା ପାଇଁ ମନ ବଳାଇଛନ୍ତି। ସେଇ ଯାତ୍ରାର ଅନୁକୂଳ, ଯାତ୍ରାର ଆରମ୍ଭ ସମ୍ପର୍କରେ ଏ କବିତାଟି ଲେଖାଯାଇଅଛି। କବି ଉପେନ୍ଦ୍ର ଭଞ୍ଜ ତାକୁ ଆମ ସମ୍ମୁଖରେ ଥୋଇଛନ୍ତି। କବି ଉପେନ୍ଦ୍ର ଭଞ୍ଜଙ୍କୁ ଖାଲି କବି ଉପେନ୍ଦ୍ର ଭଞ୍ଜ କହିଦେଲେ ଯଥେଷ୍ଟ ହେବ ନାହିଁ ପିଲେ। ସେ ହେଉଛନ୍ତି କବି ସମ୍ରାଟ। ଏକେ ତ ସିଏ ଘୁମୁସର ରାଜବଂଶରେ ଜନ୍ମିତ ଜଣେ ରାଜା। ଗଞ୍ଜାମ ଜିଲ୍ଲାର ଅନ୍ତର୍ଗତ ଘୁମୁସର ଏକ ଛୋଟିଆ ରାଜ୍ୟ ଥିଲା। ତେବେ ସେଇ ରାଜ୍ୟର ସେ ରାଜା ଥିଲେ ଏବଂ ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀ ବେଳକୁ ତାଙ୍କର ଜୀବଦଶା ଥିଲା। ସେହି ଅସାଧାରଣ କବିତ୍ୱର ଅଧିକାରୀ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଏ ଛୋଟ ତୁଣ୍ଡରେ କହିଲେ ତାଙ୍କର ଯଶ ପରିସମାପ୍ତି ହେବ ନାହିଁ। ସେ ଅନେକ କାବ୍ୟ କବିତା ରଚନା କରିଛନ୍ତି। ସେ ଏପରି ଅସାଧାରଣ କବିତ୍ୱର ଅଧିକାରୀ ଯେ ସେ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକ କାବ୍ୟ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ ଇତ୍ୟାଦି କବିତା ପୁସ୍ତକ ସେ ରଚନା କରିଛନ୍ତି। ଆଉ ଗୀତାଭିଧାନ ନାମକ ଏକ ପଦ୍ୟାତ୍ମକ ଶବ୍ଦକୋଷ ମଧ୍ୟ ସେ ଲେଖିଛନ୍ତି, ଯାହାକୁ ପାଠ କଲେ ତାଙ୍କ ରଚିତ କାବ୍ୟ କବିତା ଗୁଡ଼ିକ ସହଜରେ ଅଧ୍ୟୟନ କରିହେବ ନାହିଁ, କରିହେବ। ଅର୍ଥାତ୍ ତାଙ୍କ କାବ୍ୟ କବିତା ପାଠ କରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଧାନ ଲୋଡ଼ା ବୋଲି ଆମେ ଓଡ଼ିଆ ସାହିତ୍ୟିକମାନେ ମତ ପୋଷଣ କରିଛନ୍ତି। ଏହି କବିତାଟି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ ନାମକ ଏକ କାବ୍ୟରୁ ଅଣାଯାଇଛି। ଏହା 46 ଛାନ୍ଦରୁ ଅଣାଯାଇଛି। ତାଙ୍କ ସେ ଯେଉଁ ବୈଦେହୀଶ ବିଳାସ କାବ୍ୟର 46 ଛାନ୍ଦରୁ ଏହି ଅଂଶଟି ଅଣାଯାଇଛି। ବୈଦେହୀଶ ବିଳାସ ଆଦ୍ୟ ବ ଅକ୍ଷରରେ ରଚିତ ହୋଇଛି। ପ୍ରଥମ ପଦଟି ହେଉଛି ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ହରେ ସୁରବର ତପ ଚାରୁଧାରା ସେ ଇତ୍ୟାଦି। ଯାହା ହଉ, ବ ଅକ୍ଷରରେ ଆଦ୍ୟ ଅକ୍ଷର ଆରମ୍ଭ ହୋଇଥିବାରୁ ବୈଦେହୀଶ ବିଳାସ ନାମକରଣ କରାଯାଇଛି। ବୈଦେହୀ କିଏ ପିଲାଏ? ବୈଦେହୀ ହେଉଛନ୍ତି ସୀତା। ତାଙ୍କ ଈଶ, ବୈଦେହୀ ଈଶ ମାନେ ରାମ, ରାମଚନ୍ଦ୍ରଙ୍କର ବିଳାସ ସମ୍ପର୍କରେ ଏଇ କାବ୍ୟଟି ରଚନା କରାଯାଇଛି, ବୈଦେହୀଶ ବିଳାସ। ତାର 46 ଛାନ୍ଦରୁ ଅଣାଯାଇଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଆମେ ଦେଖିବା କ'ଣ ସେ ଲେଖିଛନ୍ତି ଏଥିରେ। ଆମେ ପ୍ରଥମ ପଦଟିକୁ ଏଇଠି ଲେଖିଦେଇଛନ୍ତି ପିଲାଏ, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ପ୍ରଥମ ପଦ ଦେଖ। ଏଇଭଳି ଭାବରେ ସମସ୍ତ ପଦ ଗୁଡ଼ିକୁ ଆମେ ପାଠ କରି ଚାଲିବା। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ୍ବୁଦ ନ ଦିଶେ ଜଳ ଫିଫିକୃତ କରି ଯେ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ।
ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ବିଭୂତି ବିଭୀଷଣେ କହ ଜ୍ୟେଷ୍ଠ, ଶୁଣ ପିଲା ଏଠି, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ଯେ ପିତା ସରି, ବୁଝି ନ ବୁଝି କୁପି ତା ବାଣୀ ପିତା କରି ଯେ। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ। ବୁଝିବା, ବଢ଼ିଲା ରାଘବ ଆଶା ସୀତା ପ୍ରାପ୍ତିରେ। ସୀତାଙ୍କୁ ପ୍ରାପ୍ତ ହେବା ପାଇଁ ରାମଙ୍କ ଆଶା ବଳିଲା। ରାଘବ ଅର୍ଥ ରାମ, ରାଘବ କଣ ପିଲାଏ? ରାଘବ ଅର୍ଥ ରାମଚନ୍ଦ୍ରଙ୍କର ଅନ୍ୟ ନାମ ବା ନାମାନ୍ତର। ରାଘବଙ୍କର ଆଶା ବଳିଲା ସୀତାଙ୍କୁ କିପରି ପ୍ରାପ୍ତ ହେବେ। ତେଣୁ ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ, ପର୍ବତରେ ଅର୍ଥାତ୍ ପଥରରେ ସିନ୍ଧୁକୁ ପୋତିଦେବା। ସିନ୍ଧୁପତି, ସିନ୍ଧୁ କିଏରେ? ସିନ୍ଧୁ ହେଉଛନ୍ତି ସମୁଦ୍ର। ସମୁଦ୍ରର ଅନ୍ୟ ନାମ ହେଉଛି ସିନ୍ଧୁ, ଯେଉଁଠି ହରାଇଜନ ବ୍ୟାପୀ ଜଳ ବ୍ୟାପୀ ରହିଛି। ଜଳଧି, ଅମ୍ବୁଧି, ହଁ, ସିନ୍ଧୁ, ସମୁଦ୍ର, ଅନେକ ଅନେକ ନାମ ଅଛି ତାର ସମୁଦ୍ରର। ତେଣୁ ବିଚାରିଲେ, ବିଚାର କଲେ, ଭାବିଲେ ସିନ୍ଧୁ ପୋତିଦେବା, ଅର୍ଥାତ୍ ସମୁଦ୍ରକୁ ପୋତିଦେବା। କୋଉଥିରେ ପୋତିଦେବା ନା, ଲଙ୍କା ପାରି ହେବା ପାଇଁ ହେଲେ ସମୁଦ୍ର ପାରି ହେବାକୁ ପଡ଼ିବ। ଆମର ବଙ୍ଗୋପସାଗର ଯେଉଁ ପୁରୀ ସମୁଦ୍ର ଠାରୁ ସିଧା ପୂର୍ବ ଦକ୍ଷିଣ ପୂର୍ବ ଦିଗକୁ ରହିଛି ଲଙ୍କା। ସେଇ ଲଙ୍କାକୁ ଯିବା ପାଇଁ ହେଲେ, ରାବଣର ରାଜ୍ୟକୁ ଯିବା ପାଇଁ ହେଲେ, ରାବଣ ଲୁଚେଇକି ରଖିଛି ଲଙ୍କାରେ ସୀତାଙ୍କୁ, ତେଣୁ ସେଠିକୁ ଯିବା ପାଇଁ ହେଲେ ପର୍ବତରେ ବା ପାହାଡ଼ ପର୍ବତରେ ବା ପଥର ପକେଇ ପକେଇ ସେତୁବନ୍ଧ ବାନ୍ଧିଦେବା ଏବଂ ଯିବା। ଏଇ ବିଚାର କଲେ, ପର୍ବତରେ ସିନ୍ଧୁକୁ ପୋତି ଦେଇ ସେ ରାସ୍ତା ଦେଇ ଯିବା। ତାପରେ ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ମର୍କଟ ସୈନ୍ୟ ସାମନ୍ତ ଯେତେ ଥିଲେ, ମାଙ୍କଡ଼ ସୈନ୍ୟ, ବଣ ଭିତରେ ଆଉ କାହାକୁ ସେ ସୈନ୍ୟ ପାଇଛନ୍ତି? ତେଣୁ କପି ସୈନ୍ୟମାନଙ୍କୁ ନେଇ ଯାଇଛନ୍ତି ସିନ୍ଧୁ ପୋତିବା ପାଇଁ। ଯେତେ ସବୁ ପଥର ପକେଇଲେ, ଯେତେ ସବୁ ପାହାଡ଼ ଗିରି ପର୍ବତ ନେଇ ନେଇ ଜଳରେ ପକାଇଲେ, ସବୁ ବୁଡ଼ିଗଲାରେ ପିଲେ, ବୁଡ଼ିଗଲା। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନ ଦିଶେ ଜଳ ଫିଫିକୃତ କରି। ଏପରିକି ପାଣି ଫୋଟକା ମଧ୍ୟ ଦେଖାଗଲା ନାହିଁ। ଖାଲି ଫିଫିକୃତ, ଅର୍ଥାତ୍ ସାମୁଦ୍ରିକ ଶବ୍ଦଟିଏ ଫି ଫି ଶବ୍ଦ ହେଉଥାଏ, ଜଳର ଶବ୍ଦ। ଏଇ ଫିଫିକୃତ କରି ସେଗୁଡ଼ାକ ସବୁ ବୁଡ଼ି ଯାଉଥାଏ, କିନ୍ତୁ ମୋଟେ ତାର ପତା ମିଳେ ନାହିଁ। ଅତଳ ଜଳଧି ଭିତରେ ସେଗୁଡ଼ାକ ନିମଗ୍ନ ହୋଇଯାଏ। ଯେତେ କପି ମାନେ କପି, କପି ଅର୍ଥ ମର୍କଟର ଅନ୍ୟ ନାମ ହେଉଛି କପି, ମାଙ୍କଡ଼ର ଅନ୍ୟ ନାମ ହେଉଛି କପି। ତେଣୁ ଭଗବାନଙ୍କର ପତାକା ଧ୍ୱଜାର ନାମ ହେଉଛି କପିଧ୍ୱଜ। ତୁମେ ଜାଣିଛ କପିଧ୍ୱଜ, ସେଠି ହନୁମାନଙ୍କର ମୂର୍ତ୍ତି ପୁରା ତାଙ୍କ ପତାକାରେ ଅବସ୍ଥାପିତ କରାଯାଇଛି। କପି ଚିହ୍ନିତ ଧ୍ୱଜ, କପିଧ୍ୱଜ। ଠିକ୍ ସେହିପରି ଏଠି କୁହାଯାଉଛି ବୁଡ଼ିଗଲା ପକାଇଲେ କପି, କପି ମାନେ ଯେତେ ଗିରି ପକାଇଲେ ସବୁ ବୁଡ଼ିଗଲା, ଆଉ ବୁଦବୁଦ ମଧ୍ୟ ଦେଖାଗଲା ନାହିଁ, ପାଣି ଫୋଟକା ବି ମଧ୍ୟ ଉଠିଲା ନାହିଁ, ଖାଲି ଫିଫିକୃତ ଶବ୍ଦ ହିଁ ହେଲା। ଏହା ଦେଖି ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ବିସ୍ମୟୀ, ଭାରି ଆଶ୍ଚର୍ଯ୍ୟ ହୋଇଗଲେ ପ୍ରଭୁ ରାମଚନ୍ଦ୍ର। କ'ଣ କରିବା, ସେ ମର୍ଯ୍ୟାଦା ପୁରୁଷ, ଏ କାମ କରି ନ ପାରିଲେ ତାଙ୍କ କାର୍ଯ୍ୟସିଦ୍ଧି ହେଉନାହିଁ। ତେଣୁ ଭାରି ଆଶ୍ଚର୍ଯ୍ୟ ହୋଇ ଦୀର୍ଘ ନିଶ୍ୱାସ ପକାଇ, ବିସ୍ମୟୀ ନିଶ୍ୱାସ ତେଜି, ଦୀର୍ଘ ଶ୍ୱାସ ପକାଇ ଆମେ ଯେତେବେଳେ କୌଣସି କାର୍ଯ୍ୟରେ ସଫଳ ନ ହୋଇ ନିରାଶ ହେଇଯାଉ, ସେତେବେଳେ ଆମ ସ୍ୱତଃ ହୃଦୟ ସ୍ପନ୍ଦନ ହୋଇ ହୃଦସ୍ପନ୍ଦନରେ ଆସେ ଦୀର୍ଘଶ୍ୱାସଟିଏ। ତେଣୁ ବିସ୍ମୟ ହୋଇଗଲେ, ଦୀର୍ଘଶ୍ୱାସ ପକାଇଲେ ଏବଂ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ମନ ସ୍ଥିର କଲେ। ଚିନ୍ତା କଲେ ଯେ ବରୁଣ ଦେବତାଙ୍କୁ, ବରୁଣ କିଏ? ବରୁଣ ହେଉଛନ୍ତି ଜଳର ଅଧିକାରୀ, ଜଳର ଅଧିପତି। ଜଳ ଦେବତାଙ୍କୁ କୁହାଯାଏ ବରୁଣ ଦେବତା। ସେଇ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ, ଖୁସି କରିବା ପାଇଁ, ଆନନ୍ଦ କରିବା ପାଇଁ ସେ କ'ଣ କଲେ? ବିନାସନରେ ଶୟନ ସେ ଦର୍ଭ ଶୟନ ଯେ ଦର୍ଭ ଶୟନ, ଦର୍ଭ ଶୟନ କୁଶାସନ, କୁଶଶୟନ। କୁଶଶୟନ ମାନେ ରାମଚନ୍ଦ୍ରଙ୍କୁ କୁହାଯାଇଛି ଏଠି। ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଦର୍ଭଶୟନ କୁହାଯାଇଛି। ତାହେଲେ ଦର୍ଭ ମାନେ କୁଶ, ଆଉ କୁଶାସନରେ ଯିଏ ଶୟନ କରୁଥିଲେ ବନବାସ କାଳରେ, ତାଙ୍କୁ ନାମ ଦିଆହେଇଥିଲା ଦର୍ଭଶୟନ। ତାହେଲେ ଦର୍ଭଶୟନରେ ଅର୍ଥାତ୍ କୁଶ ଆସନରେ ଶୟନ କରି ବିନାସନରେ, ବିନାଯୁକ୍ତ ଅସନ ପିଲାଏ, ବିନାଯୁକ୍ତ ଅସନ। ଅସନ ମାନେ ଭୋଜନ। ଅସନର ଅନ୍ୟ ନାମ କ'ଣ ପିଲାଏ? ଗୋଟିଏ ହେଉଛି ଅସନ, ଏକ ବୃକ୍ଷ ବିଶେଷ ଅସନ ଗଛ, ଆଉ ଗୋଟିଏ ହେଉଛି ଅସନ ମାନେ ଭୋଜନ, ଅର୍ଥାତ୍ ଖାଇବା। ବିନାସନ, ଅନଶନ ଯୋଉଟା ତୁମେ କୁହ ଅନଶନ। ତାହେଲେ କିଛି ଖିଆପିଆ ନ କରି ଉପବାସ ଥାଇ କୁଶ ଆସନରେ ଶୟନ କରିବାକୁ ଲାଗିଲେ ଏବଂ କୁଚ୍ଛ୍ର ତପସ୍ୟାରେ ଲାଗିଗଲେ ପ୍ରସନ୍ନ କରିବାକୁ, ବରୁଣ ଦେବତାଙ୍କୁ ପ୍ରସନ୍ନ କରିବାକୁ। ଏଇଭଳି କାର୍ଯ୍ୟ ରାମଚନ୍ଦ୍ର କରିବାକୁ ଲାଗିଲେ। ତାପରେ ଶୁଣ, ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ହେ ବୁଧେ, ହେ ଜ୍ଞାନୀଗଣ, ହେ ପଣ୍ଡିତେ, ଶୁଣ ଶୁଣ। କବି କହୁଛନ୍ତି ଅନ୍ୟ ଏକ ପ୍ରସଙ୍ଗ, ଅନ୍ୟ ଟିକେ ଅନ୍ୟ ପ୍ରସଙ୍ଗ, ଅର୍ଥାତ୍ ଅନ୍ୟ ଏଠି ପ୍ରସଙ୍ଗାନ୍ତର, ଅନ୍ୟ ପ୍ରସଙ୍ଗକୁ ଟିକେ ଲକ୍ଷ୍ୟ କର। କ'ଣ ନା ଦଶ ଶିର ସେଣେ କ'ଣ କରିଛି? ଦଶ ଶିର କିଏ? ଦଶ ଶିର ରାବଣ। ରାବଣ କହୁଛନ୍ତି ସେ ଅନ୍ୟ ଏକ କାମ ରେ ବ୍ୟାପ୍ତ ରହିଛନ୍ତି। କ'ଣ ନା ବରଗିଲା ସେ ଶୁକ ସାରଣ କରି ଚାର ଯେ, ଶୁକ ଏବଂ ସାରଣ ନାମକ ଦୁଇ ଜଣ ତାଙ୍କର ମନ୍ତ୍ରୀ ପ୍ରବର ଥିଲେ, ତାଙ୍କୁ ମନ୍ତ୍ରଣା ଦେଉଥିଲେ, ତାଙ୍କୁ ସୁନ୍ଦର ବାଟ ବତାଉଥିଲେ, ପରାମର୍ଶ ଦେଉଥିଲେ। ତେଣୁ ଏଇ ଦୁଇ ଜଣଙ୍କୁ ସେ ବରଗିଲା, ବରଗିଲା, ବରଗିଲା ମାନେ ବରଗିଲା, ଏଠି କବିତାରେ କୁହାଯାଇଛି ବରଗିଲା ଅର୍ଥାତ୍ ପଠାଇଲା। କୋଉଠି ପଠାଇଲା? ଚାର କରିକି ପଠାଇଲା। ଚାର ଅର୍ଥ ଦୂତ ପିଲାଏ। ଏଇ ଦୁଇ ମନ୍ତ୍ରୀଙ୍କୁ ଦୂତ ଆକାରରେ ପଠାଇଲା ରାବଣ। କୋଉଠି ନା ତାର କାର୍ଯ୍ୟ ସିଦ୍ଧି ପାଇଁ। ସେ ଯୋଉ ତାର ଦୁଇ ଜଣ ତାର ଭାଇ, ରାବଣର ଭାଇ ବିଭୀଷଣ ଗଲା ଶରଣ, ରାମଙ୍କ ପାଖରେ ଶରଣ ପଶିଯାଇଛି। ତେଣୁ ତାଙ୍କର ଗୋଟିଏ ହାତ କ'ଣ ଭାଇ ରୂପକ ହାତ ତାଙ୍କର ଅଚଳ ହେଇଯାଇଛି। ଅର୍ଥାତ୍ ଭାଇ ମାନେ କହନ୍ତି କ୍ଷୀର ଖାଇବ ଯଦି ଘରେ ଥିବ ଗାଈ, ଆଉ ଯୁଦ୍ଧ କରିବାକୁ ଯିବ ଯଦି ସାଙ୍ଗରେ ଥିବ ଭାଇ। ତେଣୁ ଏଇ ଭାଇଟି ଚାଲିଯାଇଛି, ଶରଣ ପଶିଯାଇଛି ରାମଙ୍କ ପାଖରେ। ତେଣୁ ରାବଣଙ୍କର ମନ ଦୁଃଖ ହେଇଛି। କିପରି ବିଭୀଷଣକୁ ଫେରାଇ ଆଣିବେ, ସେଇଥିପାଇଁ ଏଇ ଚାର ଦୁଇ ଜଣଙ୍କୁ, ଏ ଦୂତ, ଏଇ ମନ୍ତ୍ରୀ ଦୁଇ ଜଣଙ୍କୁ ଦୂତ ଆକାରରେ ପଠେଇଛନ୍ତି। ଯାଅ ବିଭୀଷଣକୁ କହିବ, ବରଗିଲା ସେ ଶୁକ ସାରଣ କରି ଚାର ଯେ କ'ଣ କଲା କହିବ, ଯାଅ ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ଯେ ପିତା ସରି। କହିଲେ ଆରେ ଯାଅ କହିବ ତୁମର ବଡ଼ ଭାଇ ଯିଏ ସିଏ ବାପା ପରି। ସରି ମାନେ ସମାନ, ଦନ୍ତ୍ୟ ସ ରରେ ହର୍ଷୋଇ, ସରି ହେଉଛି ସମାନ, ପିତା ସମାନ, ବଡ଼ ଭାଇ। ତମେ ଏଇ ସମାଜରେ, ସାଧାରଣ ସମାଜରେ ମଧ୍ୟ ଉପଦେଷ୍ଟା ମାନେ ବେଳେବେଳେ କହିଥାନ୍ତି, ଆରେ ବଡ଼ ଭାଇକୁ ତୁ ଅନାଦର ହତାଦର କରୁଛୁ, ସେ ବାପା ପରି, ପିତୃତୁଲ୍ୟ। ତେଣୁ ତୁମେ ମଧ୍ୟ ଯାଇ ଶୁକ ସାରଣ ତୁମେ ଯାଇ କହିବ ବିଭୀଷଣକୁ ଯେ ତୁମ ବଡ଼ ଭାଇ ପିତା ସଦୃଶ, ଆଉ ତୁ ବୁଝି ନ ବୁଝି ପଳେଇ ଆସିଛୁ ଶରଣ ପଶିବାକୁ। ଏହା କଡା ଭାଷାରେ କହିବ, କୋପି, ବୁଝି ନ ବୁଝି କୋପି, କୋପ କରିକି, ଅର୍ଥାତ୍ ତାକୁ ଗାଳି କରି କହିବ, ମୁଁ ଗାଳି ଦଉଛି ବୋଲି ବାର୍ତ୍ତାଟା ଜଣେଇବ। ତା ବାଣୀ ପିତା କରି, ଅର୍ଥାତ୍ ରାବଣର ବାଣୀ ଟିକେ ପିତା କରି, ମଧୁର ବାଣୀ ନ କହି କଡା କରି, ଅର୍ଥାତ୍ ଭତ୍ସନା କରି ସେ କହୁଛି, ଯାଅ କହିବ ତା ବାପା ପରି ମୁଁ, ହଁ ବଡ଼ ଭାଇ ମୋ କଥା ନ ମାନି ସେ ଯାଇଛି ରାମ ପାଖରେ ପଶିଯାଇଛି। ବିଭୂତିକୁ ଭୁଞ୍ଜୁଥିଲୁ। ଆଉ କହିବ ରେ, ତୁ କି ସୁଖ ନ ଭୋଗ କରୁନଥିଲୁ ରେ? ରାବଣର ବାହୁ ଛାୟା ତଳେ ରହି ତୁ ବିଭିନ୍ନ ସୁଖ ସୌଭାଗ୍ୟର ଅଧିକାରୀ ହୋଇଥିଲୁ, ବିଭୂତିକୁ ଭୁଞ୍ଜୁଥିଲୁ। ବିଭୂତି ଭୂଷଣ ପାଖରେ ବଡ଼ କୋଳେ ଜନମି ଶରଣ କି କାରଣେ? ତୁ ଏତେ ବଡ଼ ରାଜବଂଶରେ ଜନ୍ମ ହେଇଛୁ, ହଁ, ବିଶ୍ରବା ମହର୍ଷିଙ୍କର ପୁତ୍ର ମହାଜ୍ଞାନୀ ବିଶ୍ରବା ନନ୍ଦନ, ତୁ ଯାଇ ଶେଷରେ ଶରଣ ପଶୁଛୁ। ତୋର ବଡ଼ ପଣିଆ, ତୋ ବଡ଼ କୂଳ କୋଉଠି ରହିଲା ରେ? ବିଭୂତିକୁ ଭୁଞ୍ଜୁଥିଲୁ, କେତେ ସୁଖ ସୌଭାଗ୍ୟ ଭୋଗ କରୁନଥିଲୁ, ଆଉ ଶେଷରେ ଏତେ ବଡ଼ କୂଳରେ, ଏତେ କୂଳ ମାନେ କ'ଣ ପିଲା? କୂଳ ମାନେ ବଂଶ। ଏତେ ବଡ଼ ବଂଶରେ ଜନ୍ମ ହେଇ ତୁ ଶରଣ ଗଲୁ କ'ଣ ପାଇଁ, କି କାରଣେ? ଏଇଟା ଦେବ ବିଭୀଷଣକୁ ବାର୍ତ୍ତା। ଆଉ ଗୋଟିଏ ବାର୍ତ୍ତା ଦେବ, ବୋଲ ଅଙ୍ଗଦକୁ, ଅଙ୍ଗଦକୁ ବି କହିଦେବ। ଅଙ୍ଗଦ, ଆରେ ବାଳିର ପୁତ୍ର ଅଙ୍ଗଦ, ସେ ଅଙ୍ଗଦ ମଧ୍ୟ ରାମଙ୍କ ପାଖରେ ଶରଣ ପଶିଛି। ଅଙ୍ଗଦ ଯଦିଓ ରାମଙ୍କର ଶତ୍ରୁ ଥିଲେ, କିଏ? ବାଳି। ବାଳିକୁ ହତ୍ୟା କରିଥିଲେ। ଶତଦା ବାଳିନଂ ହତ୍ୱା ସୁଗ୍ରୀବମ ଅଭିଷିଚ୍ୟ ଚ ବସନ୍ ମାଲ୍ୟବତଃ ପୃଷ୍ଠେ ରାମ ଲକ୍ଷ୍ମଣମ ଅବ୍ରବୀତ ଅଛି। ସେଇ ବାଳିଙ୍କର ପୁତ୍ର ଅଙ୍ଗଦକୁ ବି ମଧ୍ୟ କହିବ, ଯାଅ କହିବ, ତୁ ଏଡେ ନିର୍ଲଜ, ତୋର ପିତାର ଶତ୍ରୁକୁ ତୁ ପୁଣି ଆଶ୍ରୟ ନେଉଛୁ ସେଠି। ତୋର ପିତା ଶତ୍ରୁ, ପରମ ଶତ୍ରୁ, ଏଇଟା ବଂଶୀୟ ଶତ୍ରୁ, କୂଳ ଶତ୍ରୁ, ତାକୁ ତୁ ଯଥାଶୀଘ୍ର ସେଠୁ ଫେରିଆଏ, ଫେରିଆଏ। ତା ସହିତ ବାଦ ରଚନା କର, ତା ସହିତ ବିବାଦ କଳହ କରିକି ତାଠାରୁ ସୈନ୍ୟ ଗୁଡ଼ାକ ଫେରେଇ ନେଇ ଆଣ। ରାମଙ୍କ ଠାରୁ ତୁମର ଯେଉଁ ସୈନ୍ୟ ସାମନ୍ତ ଅଛନ୍ତି, କିଷ୍କିନ୍ଧା ରାଜ ସୈନ୍ୟମାନେ, ସେମାନଙ୍କୁ ଫେରେଇ ଆଣ ବୋଲି ବାର୍ତ୍ତା ଦେବ। ତାହେଲେ ଏଇଭଳି ପ୍ରସଙ୍ଗ ବର୍ଣ୍ଣନା କରିଛନ୍ତି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟରେ। ପିଲାଏ, ଆମେ ଏପର୍ଯ୍ୟନ୍ତ ସପ୍ତମ ପଦରେ ଆଲୋଚନା କରିଛନ୍ତି ଯେ ରାବଣ ତାଙ୍କର ପ୍ରିୟ ପରାମର୍ଶଦାତା ଦୁଇ ଜଣଙ୍କୁ ପଠେଇଲେଣି, ଆଉ ସେମାନେ ଦୂତ ଆକାରରେ ଯାଉଛନ୍ତି ତଥ୍ୟ ସଂଗ୍ରହ କରିବା ପାଇଁ। ଏମାନେ ଯାଉଛନ୍ତି କିପରି ଦେଖ। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟି ହୋ କହି ଯେ। ସେମାନେ ବିହାୟସ ମାର୍ଗରେ ଯାଉଛନ୍ତି, ଆକାଶ ମାର୍ଗରେ ଯାଉଛନ୍ତି ଏବଂ ମାୟାବୀ ରୂପ ଧାରଣ କରିକି ଯାଉଛନ୍ତି। ତାଙ୍କ ରୂପ ବେଶ ପରିବର୍ତ୍ତନ କରିକି ଯାଉଛନ୍ତି। ରାକ୍ଷସ ବେଶରେ ଯାଉନାହାନ୍ତି କି ଶୁକ ସାରଣକୁ ଚିହ୍ନି ଦେବା ଭଳି ବେଶରେ ଯାଉନାହାନ୍ତି। ସେମାନେ ଯାଉଛନ୍ତି ସାଗର ଲଙ୍ଘନ କରିକି ଯାଉଛନ୍ତି, ଆକାଶ ମାର୍ଗରେ ଯାଉଛନ୍ତି। ବର୍ତ୍ତକ ସ୍ୱରୂପ ଧୃତ, ତାଙ୍କ ସ୍ୱରୂପଟା କିପରି ଥିଲା? ବର୍ତ୍ତକ। ବର୍ତ୍ତକ କହିଲେ ବତକ ବି ବୁଝାଯାଏ ପିଲାଏ। ଏବଂ ଆକାଶ ମାର୍ଗରେ ଗୋଟେ ବହୁତ ଉଚ୍ଚରେ ଶବ୍ଦ କରୁଥିବା ପକ୍ଷୀଟିଏ ତୁମେ ଜାଣିଛ, ତେଣ୍ଟେଇ ପକ୍ଷୀ, ତେଣ୍ଟେଇ ଚଢ଼େଇ, ସେଇ ଟେଁ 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 କେଁ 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 ଶବ୍ଦ କରି କରି ସେ ଉଡ଼ି ଉଡ଼ି ଚାଲିଥାଏ। ସେଇ ରୂପକୁ ଧାରଣ କରିଛନ୍ତି ଶୁକ ଆଉ ସାରଣ। ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟି ହୋ କହି, ଟି ଟି ଟେଁ ଟେଁ କେଁ କେଁ ଇତ୍ୟାଦି ଶବ୍ଦ କରି କରି ସେମାନେ ଆକାଶ ମାର୍ଗରେ ଉଡ଼ି ଚାଲିଛନ୍ତି ଏବଂ ସାଗର ଲଙ୍ଘନ କରିଗଲେଣି। ସାଗର ଜିଣି ଯାଇ ଜିଣି ଲଙ୍ଘନ କରୁଛନ୍ତି। ସମୁଦ୍ର ଆକାଶରେ, ସମୁଦ୍ରର ଉପର ଆକାଶରେ ଉଡ଼ି ଉଡ଼ି ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି ନା ବିଖ୍ୟାତ କରୁ ବିଂଶତି କର କହିବାର। ବିଖ୍ୟାତ କରୁ, ପ୍ରଖ୍ୟାତ କରୁ, ଆଖ୍ୟାତ କରୁ, କହିଦେଉ। କାହାର, କାହା ବାର୍ତ୍ତାକୁ କହିବୁ ନା ବିଂଶତି କର କହିବାର ବାର୍ତ୍ତାକୁ ଆମେ ଖ୍ୟାତ କରିବୁ, ଯାଇକରି ଜଣାଇଦେବୁ। ଯାଇକରି ସେଇ ଦୁଇ ଜଣଙ୍କ ପାଖରେ ଜଣାଇବୁ। କାହାକୁ କାହାକୁ ଜଣାଇବୁ ନା ବିଭୀଷଣକୁ ଆଉ ଅଙ୍ଗଦକୁ ଜଣାଇବୁ। ରାବଣର ବାର୍ତ୍ତା ଦେବୁ। ବିଖ୍ୟାତ କରୁ ବିଂଶତି କର। କର କହିଲେ ପିଲାଏ ହାତ। କରର ନାମ ହେଉଛି ହାତ। ଯେମିତି କର କହିଲେ ଖଜଣା, କର କହିଲେ ହାତ। କର ତାଳ, ଆମେ ତାଳ ପକେଇବା ଅର୍ଥ ହାତକୁ ଦି ହାତ ମିଶେଇ ବଜାଇବାଟାକୁ ତାଳ କୁହାଯାଏ। ଠିକ୍ ସେହିପରି କରତାଳ, କର ମାନେ ହାତ, କର ଏଠି ବିଂଶତି କର ମାନେ 20ଟା ହାତ କାହାର ଅଛି ପିଲାଏ? ବିଂଶତି କର, ବିଂଶତି ଅର୍ଥ ସଂଖ୍ୟାଟିକୁ କୁହାଯାଇଛି 20। ଊନବିଂଶତି, ବିଂଶତି, ଏକବିଂଶତି, ଦ୍ୱାବିଂଶତି, ତ୍ରୟୋବିଂଶତି, ଚତୁର୍ବିଂଶତି ପରି ବିଂଶତି କର କହିବାର ଅର୍ଥାତ୍ ରାବଣର କହିବାର ବାର୍ତ୍ତା ଆମେ ବିଖ୍ୟାତ କରିବାକୁ ଯାଉଛୁ। ଏହିପରି କହି କହି ସେମାନେ ଯାଉଛନ୍ତି। କେଁ କେଁ ଶବ୍ଦ, ଟି ଟି ଶବ୍ଦ, ଏଗୁଡ଼ା ଜଣାପଡ଼ୁଛି ଯେ ରାବଣର ଚାର ହେଇକିରି, ରାବଣର ଦୂତ ହେଇକିରି ଏମାନେ ଯାଉଛନ୍ତି, ତାର ବାର୍ତ୍ତା ପ୍ରଚାର କରିବେ, କହିବେ ରାବଣକୁ ନା ବିଭୀଷଣକୁ ଆଉ ଅଙ୍ଗଦକୁ କହିବେ। ବୋଧ ଭୟ ଉଭୟେ ପଳାଇ ସତ୍ୱର ଯେ, ଜାଣିଗଲେ ଏ ଦୁଇ ଜଣଙ୍କ ଠାରୁ ଭୟ ପାଇଗଲେ ସେମାନେ। କାହାଠାରୁ ନା ବିଭୀଷଣ ଠାରୁ। ବିଭୀଷଣ ଯଦିଓ ଭୟ ନ ଦେଖାଇଛି, ଅଙ୍ଗଦଟା ଭାରି ଚାୟାଁ ପିଲାଟେ, ସେଇ ସିଏ ଡରେଇ ଦେଇଛି, ସିଏ ତାଙ୍କୁ ଡରେଇ ଦେଲା। ଡରେଇବା ଭୟରେ ଏମାନେ ପଳାଇ ଆସିଲେ ସତ୍ୱର, ଖୁବ୍ ଶୀଘ୍ର ଫେରି ଆସିଲେ, ଖୁବ୍ ଶୀଘ୍ର ପଳାଇ ଆସୁଛନ୍ତି ପିଲାଏ। ତାଙ୍କର ଭୟର ସୀମା ରହିଲା ନାହିଁ। ଏଇ ବୋଧ ହୋଇ ଭୟରେ ସେମାନେ ଉଭୟ ପଳାଇ ଆସୁଛନ୍ତି। ଆଉ ପଳାଇ ଆସି ସାରିବା ପରେ କ'ଣ କରୁଛନ୍ତି ଦେଖ, ପରବର୍ତ୍ତୀ ପଦ ଦଶମ ପଦଟିକୁ ଦେଖ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ। କହିଲା ବାହୁଡ଼ିଲେ, ଫେରି ଆଇଲେ। ବାହୁଡ଼ି ରାବଣେ କହି, ରାବଣକୁ କହୁଛନ୍ତି, ହେ ଦେବରିପୁ, ଦେବତାମାନଙ୍କର ଶତ୍ରୁ, ରିପୁ ବୋଲନ୍ତେ ଶତ୍ରୁ ପିଲାଏ, ରିପୁ ଅର୍ଥ ହେଉଛି ଶତ୍ରୁ, ଶତ୍ରୁ ଅର୍ଥାତ୍ ଦେବତାମାନଙ୍କର ଶତ୍ରୁ ସିଏ ଦେବରିପୁ। ରାବଣକୁ ବୁଝାଯାଇଛି ଦେବରିପୁ। ଶୁଣ ଦେବରିପୁ, ହେ ରାବଣ ଶୁଣ, କ'ଣ ତୁମ ଅନୁଜ ବୋଇଲା। ଅନୁଜ କିଏ ରେ? ଅନୁଜାୟତେ ଇତି ଅନୁଜ, ପଛରେ ଯିଏ ଜନ୍ମ ହୁଏ ତାକୁ ଅନୁଜ କୁହାଯାଏ, ପୂର୍ବରୁ ଯିଏ ଜନ୍ମ ହୁଏ ତାକୁ ଅଗ୍ରଜ କୁହାଯାଏ। ଗୋଟିଏ ମା ଗର୍ଭରୁ ଯଦି ପୂର୍ବ ପର ଦେଖାଯାଏ ତାହେଲେ ପୂର୍ବଜ ବା ଅଗ୍ରଜ କୁହାଯିବ ବଡ଼କୁ, ସାନକୁ କୁହାଯିବ ଅନୁଜ। ଅନୁ ମାନେ ପଛେ, ପଶ୍ଚାତ ଜାୟତେ, ଅନୁଜାୟତେ ଇତି ଅନୁଜ। ବୋଇଲା ଅନୁଜ, ତୁମ ଅନୁଜ ବୋଇଲା ଯିବି ଯିବି ଫେରିଯିବି, କିଛି କଥା ନାହିଁ, କିନ୍ତୁ ସୀତାଙ୍କୁ ସେ ସମର୍ପି ଦେଉ, ସୀତାଙ୍କୁ ସମର୍ପଣ କରିଦେଉ, ସୀତାଙ୍କୁ ଫେରେଇ ଦେଉ, ହେଲେ ମୁଁ ଯିବି। କଣ୍ଡିସନ କିଏ ରଖିଲା? କହିଲା ମୁଁ ଯିବି ଯେ, ହେଲେ ଯଦି ସୀତାଙ୍କୁ ସେ ସମର୍ପଣ କରିଦିଏ, ବଡ଼ ଭାଇ ଯଦି ସୀତାଙ୍କୁ ଫେରେଇ ଦିଅନ୍ତି, ତାହେଲେ ମୁଁ ନିଶ୍ଚୟ ଯିବି, ତାଙ୍କ ଅଧୀନରେ ରହିବି, ତାଙ୍କ ସୁଖ ସୌଭାଗ୍ୟ ଲାଭ କରିବି, ଏଥିରେ ମୋର ଦ୍ୱିମତ ନାହିଁ। ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ, ସୀତାଙ୍କୁ ଯଦି ଫେରେଇ ଦିଏ, ସମର୍ପଣ କରିଦିଏ, ତାହେଲେ ମୁଁ ଯିବି। ଏଇଟା ଅନୁଜ କହିଲା ତୁମର, ଅର୍ଥାତ୍ ରାବଣର ଅନୁଜ କିଏ? ବିଭୀଷଣ କହିଲା। ଆଉ ଗୋଟେ ବାର୍ତ୍ତା ଦେଲେ ରେ ପିଲାଏ, କ'ଣ? ବଞ୍ଚିଗଲୁ ଆଜ୍ଞା, ବଞ୍ଚିଲୁ। ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, କି ଧର୍ମ କରିଥିଲୁ ଆମେ କେଜାଣି, ପୂର୍ବଜନ୍ମର କୀର୍ତ୍ତି ଫଳ ଯଶ ଦ୍ୱାରା ଆମେ ବଞ୍ଚିଗଲୁ ଆଜ୍ଞା। ଆଉ ଗୋଟେ ଜାଗାରୁ ବଞ୍ଚିଗଲୁ। କାହାଠୁ? ଅଙ୍ଗଦ ଠାରୁ ବଞ୍ଚିଲୁ, ରକ୍ଷା ପାଇଗଲୁ। କିପରି ନା ଭାଇ ପ୍ରଭୁ, ହେ ରାଜନ, ହେ ରାବଣ, ହେ ଦେବରିପୁ, ସିଏ ଯୋଉ ତଳ ପ୍ରହାରୀ ଥିଲା, ତଳ ମାନେ ଚାପୁଡ଼ା ପିଲାଏ, ତଳ ଅର୍ଥ ଚାପୁଡ଼ା, କର ତଳ କହୁନି ଆମେ, କର ତଳ, ସେଇ ତଳ ଏପରି ପ୍ରହାରୀ ଥିଲା ଯେ ସିଏ ଯଦି ଆମ ଉପରେ ବାଜିଥାନ୍ତା ତାହେଲେ ଆମେ ସେଇଠି ଖତମ ହେଇଯାଇଥାନ୍ତୁ, ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥାନ୍ତା ଆମ ଶରୀର। କହୁଛି ଦେଖ, ବଜ୍ରାଘାତ ସମ ତଳ ପ୍ରହାରିଲା ବ୍ୟୋମେ। ଅଙ୍ଗଦ ଆମକୁ ଏପରି ଗୋଟେ ପ୍ରହାର ପକାଇଥିଲା, ଚାପୁଡ଼ାଟିଏ ପକାଇଥିଲା ଯେ ସେଇଟା ଯଦି ବାଜିଥିଲେ ଚୂର୍ଣ୍ଣ ହୋଇଯାଇଥାନ୍ତୁ ଆମେ, ଆମ ଶରୀର ଛିନ୍ନ ଭିନ୍ନ ହେଇଯାଇଥାନ୍ତା, ଟୁକୁରା ଟୁକୁରା ହେଇଯାଇଥାନ୍ତା, ଆଉ ପାତାଳପୁରୀକୁ ଭଜିଥାନ୍ତୁ ଆମେ, ଅର୍ଥାତ୍ ପାତାଳେ ଭଜିଥିବ, ଆମେ ପୁରା ଶେଷ ହୋଇଯାଇଥାନ୍ତେ। ବଜ୍ର ପରି ସେ ପାହାଡ଼ଟା ଥିଲା, କିନ୍ତୁ ସୌଭାଗ୍ୟକ୍ରମେ ଆମର ସୌଭାଗ୍ୟ ତାର ଦୁର୍ଭାଗ୍ୟ, ସେଇଟା ଆକାଶରେ ବୁଲିଗଲା। ଚାପୁଡ଼ାଟା ଆକାଶରେ ବାଜିଲା, ଶୂନ୍ୟରେ ବାଜିଲା, କାହିଁ ବାଜିଲା ନାହିଁ, କାହାରିକୁ ବାଜିଲା ନାହିଁ, ଆମ ଦୁଇ ଜଣଙ୍କ ଭିତରୁ କାହାରିକୁ ବାଜିଲା ନାହିଁ, ତେଣୁ ଆମେ ରକ୍ଷା ପାଇଗଲୁ। କହୁଛି ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦୈବ। ଦୈବ ଆମକୁ ବଞ୍ଚେଇ ଦେଲା। ଆମେ ବିନ୍ଧ୍ୟଭାନୁକୁ ତୋଷ କରିଥିବାରୁ କି ଧର୍ମ କରିଥିବାରୁ ଆମେ ବଞ୍ଚିଗଲୁ, ଆମକୁ ଦୈବ ବଞ୍ଚେଇ ଦେଲା ପ୍ରଭୁ। ଏପରି ରାବଣକୁ ଯାଇ ବାର୍ତ୍ତା ଦେଇଦେଲେ। ଆଉ ବାର୍ତ୍ତାଟିଏ ଦେଲେ ପିଲାଏ, ଦେଖ ଦୁଇ ବାର୍ତ୍ତା ଗଲା। ଅର୍ଥାତ୍ ବିଭୀଷଣ ଯାହା କହିଲା ସେ କଥା ଦେଇଦେଲେ ରାବଣକୁ, ଆଉ ଅଙ୍ଗଦ ପାଖରୁ ଯାହା ବ୍ୟବହାର ପାଇଲେ ସେ କଥା ଜଣେଇଦେଲା। ଆଉ ଗୋଟେ ଜଣେଇଦେଲେ, ବଳ କେତେ ବୋଲୁଁ ପ୍ରଭୁ, ଆପଣ ଆଉ ଗୋଟେ ଆମକୁ କାମ ବତେଇଥିଲେ, ଦେଖି ଆସିବ ତାର ସୈନ୍ୟ କଳନା କରିବ ରାବଣର ନା ରାମର, ରାମଚନ୍ଦ୍ରଙ୍କର ସୈନ୍ୟ କେତେ ଅଛନ୍ତି ଟିକେ କଳନା କରିକି ଆସିବ। ସେ କହିଦେଲେ ବଳ କେତେ ବୋଲୁଁ, ବଳ ମାନେ ସୈନ୍ୟ, ସୈନ୍ୟ କେତେ କହିବୁ ଆଜ୍ଞା, ସୈନ୍ୟ ସଂଖ୍ୟା ନାହିଁ। କିପରି ନା ଯେତେ ଶଙ୍ଖ ସେହି, ଯେତେ ସଂଖ୍ୟା ରହିଛି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ବାରି ରାଶିରେ ଜଳ ଭିତରେ, ଜଳଧି ଭିତରେ ଜନ୍ମ ହେଉଥିବା ଶଙ୍ଖ। ଶଙ୍ଖ କ'ଣ ପିଲେ? ଶଙ୍ଖ ସାମୁଦ୍ରିକ ଏକ ଜୀବ, ସମୁଦ୍ରରେ ଉଦ୍ଭବ ହେଉଥିବା, ସମ୍ଭବ ହେଉଥିବା, ସୃଷ୍ଟ ହେଉଥିବା ଏକ ଜୀବ ଶଙ୍ଖ। ତୁମେ ପ୍ରାୟ ସମସ୍ତେ ଉଣା ଅଧିକେ ଶଙ୍ଖ ଜାଣିଛ, ଶଙ୍ଖ ବଜାଉଛ, ଶୁଭ କର୍ମମାନଙ୍କରେ ଶୁଭ ଶଙ୍ଖ ନାଦ କରୁଛ। ସେଇ ଶଙ୍ଖ ଅର୍ଥାତ୍ ଗେଣ୍ଡା ଜାତୀୟ ଜିନିଷ। ବାରି ରାଶିରେ ଜନିତ, ଜନ୍ମ ହେଉଥିବା, ଜନିତ ମାନେ ଜନ୍ମ ହେଉଥିବା, ଜଳରାଶିରେ ଜନ୍ମ ହେଉଥିବା ଶଙ୍ଖର ପରିମାଣ ଯେପରି ଜଣା ହୁଏ ନାହିଁ, ଅସଂଖ୍ୟ ଥାଏ, ସେହିପରି ଗୋଟିଏ ଗୋଟିଏ ଶଙ୍ଖ ପ୍ରାୟ ହଜାର ହଜାର ଲକ୍ଷ ଲକ୍ଷ ଅଣ୍ଡା ଦିଅନ୍ତି ଏବଂ ସେମାନେ ସେପରି ଛୁଆ ସୃଷ୍ଟି କରନ୍ତି। ଠିକ୍ ସେହିପରି ସେ କହିଦେଉଛନ୍ତି, ଜଳରାଶିରେ ଶଙ୍ଖ ଯେତିକି ଅଛନ୍ତି ସେତେ ବୋଧେ ତାଙ୍କର ବଳ ବା ସୈନ୍ୟ ଅଛନ୍ତି। ଆଉ କ'ଣ କହିଦେବୁ ତୁମକୁ, 1000 କି 1200 କି 1500 ଏମିତି କିଛି ସଂଖ୍ୟା କହୁନାହାନ୍ତି। କହୁଛନ୍ତି ବାରି ରାଶିରେ ଯେତେ ଶଙ୍ଖ ସୃଷ୍ଟି ହୁଅନ୍ତି, ଜନ୍ମ ହୁଅନ୍ତି, ସେତିକି ବଳ ତାଙ୍କର ଅଛି। ବଳ ମାନେ ସୈନ୍ୟ। ଆଉ ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା। ତାହେଲେ ବିଧାତାଙ୍କୁ ଏଇଭଳି ଭାବରେ ରାମଚନ୍ଦ୍ରଙ୍କର ଉତ୍ତର, ରାମଚନ୍ଦ୍ରଙ୍କର ବାର୍ତ୍ତା ରାବଣଙ୍କୁ ଏମାନେ ଦୁହେଁ ଦେଲେ, ଶୁକ ଆଉ ସାରଣ। ତାପରେ ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ। ତଥାପି ରାବଣର ଗର୍ବ ଦର୍ପ ଯାଉନାହିଁ। ଅତି ଦର୍ପେ ହତା ଲଙ୍କା ଅତି ମାନେ ଚ କୌରବାହା, ଅତି ଦାନେ ବଳିର୍ବଧ ଅତି ସର୍ବତ୍ର ଗର୍ହିତମ୍। ଏତେ ବାର୍ତ୍ତା ଦେବା ପରେ ମଧ୍ୟ ସେ ମନ୍ଦହାସ କରିଛି, ଅଳ୍ପ ସ୍ମିତହାସ, ମନ୍ଦ ମନ୍ଦ ହସି ସେ ବିରସ ଥାଇକରି ମଧ୍ୟ ମନ୍ଦହାସ କରି କହୁଛନ୍ତି, ଏ କି କରିବ ଏଡ଼େ ହୀନ ପରାକ୍ରମୀ ଯେ, ଏ ହୀନ ପରାକ୍ରମୀ ଲୋକଟା, ଶକ୍ତିହୀନ, ଏ ବଣୁଆ ବନବାସୀଟା, ଆଉ ମାଙ୍କଡ଼ ସୈନ୍ୟ ସାମନ୍ତ ଧରିଥିବା ଲୋକଟା, ଏଇ ମୋର କ'ଣ କରିବ? ଏଇଟା ହୀନ ପରାକ୍ରମ, ଏହାର ପରାକ୍ରମ କିଛି ନାହିଁ, ଶକ୍ତି ସାମର୍ଥ୍ୟ କିଛି ନାହିଁ, ମୋତେ କିଛି କରିପାରିବ ନାହିଁ। ଏମାନେ ଯେତେ ପ୍ରକାର ଭଙ୍ଗାଣିଆ, ଯେତେ ପ୍ରକାର ନିରୁତ୍ସାହ ବାଣୀ ଶୁଣାଇବା ପରେ ମଧ୍ୟ ଆଉ ରାବଣର ସେପରି ଦମ୍ଭ ଭାଙ୍ଗିଲା ନାହିଁ। ଇଏ ହେଉଛି ଆମର ବିଷୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏଥିରେ ପ୍ରତିଟି ପଦ ପିଲାଏ ଗୋଟିଏ ଗୋଟିଏ ଖଣ୍ଡ ମାନେ ସରଳାର୍ଥ ଉପଯୋଗୀ ପଦ। ତେଣୁ ପୂର୍ବାପର ସମ୍ପର୍କ ଯୋଡ଼ି ତୁମେମାନେ ଏଗୁଡ଼ିକର ଉତ୍ତର ଲେଖିଲେ ଆମର ଶ୍ରମ ସାର୍ଥକ ହେବ। ଆମେ ସମସ୍ତେ ଯେଉଁ ପ୍ରୟାସ କରୁଛନ୍ତି, ଏ ପ୍ରୟାସ ଆମର ସଫଳ ହେବ। ସମସ୍ତେ ଅବତାରଣାକୁ ଲକ୍ଷ୍ୟ କରିବ, ପ୍ରତିଟି ପଦକୁ ତାର ପୂର୍ବାପର ସମ୍ପର୍କ ଯୋଡ଼ିବ ଏବଂ ସରଳାର୍ଥ ଲେଖିବ। ଅର୍ଥଟି ଲେଖିଲେ ସରଳାର୍ଥ ହୋଇଯାଏ। ତୁମ ନିଜ ଭାଷାରେ ତାକୁ ବ୍ୟାଖ୍ୟା କଲେ ହୁଏ ସରଳାର୍ଥ। ଅର୍ଥାତ୍ ଟିକିଏ ମୁଁ କହିଦିଏ, ହେଉଛି ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକରୁ ଅଣାଯାଇଛି। ପ୍ରତିଟି ପଦରେ ଏଇ କଥାଟି ଲେଖିବ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ବୈଦେହୀଶ ବିଳାସ କାବ୍ୟର 46 ଛାନ୍ଦରୁ ଏହା ଅଣାଯାଇଅଛି। ଏଠାରେ ଏଇଠି ମନେକର ଏଇ ପଦଟି କହୁଛି ମୁଁ, ଏଠାରେ ରାଘବଙ୍କର ବା ରାମଚନ୍ଦ୍ରଙ୍କର ସୀତା ପ୍ରାପ୍ତି ଆଶା ବଳିଛି ଏବଂ ସେ ପଥରରେ ସିନ୍ଧୁ ପୋତି ଦେଇ ସେତୁବନ୍ଧ ତିଆରି କରି ଲଙ୍କା ଅଭିଯାନ କରିବେ ଏବଂ ସୀତାଙ୍କୁ ଉଦ୍ଧାର କରିବେ। ଏଇ କଥା ହିଁ ଏଠାରେ ଲେଖାଯାଇଅଛି ଇତ୍ୟାଦି। ଯାହା ହଉ, ତମେ ସମସ୍ତେ ଏହାର ଉତ୍ତର ବା ପ୍ରଶ୍ନ ଏହାକୁ ଆଉ ଥରେ ଅନୁଧ୍ୟାନ କରିବ। ତୁମ ପାଠ୍ୟପୁସ୍ତକରେ ଲେଖାଯାଇଛି, ଫେଣେଇଛି ବହୁତ କଥା, ଶବ୍ଦରୂପ ନା ଶବ୍ଦ ଗୁଡ଼ିକର ଅର୍ଥ ଆଉ କି ପ୍ରକାରର ପ୍ରଶ୍ନ ଆସିବ ସେଗୁଡ଼ିକ ଠିକ୍ ନିମ୍ନରେ ଅନୁଶୀଳନ ଦେଇଛି। ତୁମେ ସମସ୍ତେ ସେଗୁଡ଼ିକ ଅବଲମ୍ବନ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।